ପୁଣ୍ୟତ୍ରେୟା ପ୍ରାଚୀନଦୀ ତଟସ୍ଥ କେଦାର ବେଷ୍ଟିତ ସବୁଜିମାପୂର୍ଣ୍ଣ ଅମ୍ରାକୁଞ୍ଜରେ ଅନୁଷ୍ଠିତ ଦେବଦେବ ମହାଦେବ ଶ୍ରୀ ଲକ୍ଷେଶ୍ୱର। ଏହି ସ୍ଥାନଟି ଖୋର୍ଦ୍ଧା ଜିଲ୍ଲାସ୍ଥ ଫୁଲନଖରାଠାରେ ଅବସ୍ଥିତ। ଏହା ମଧ୍ୟ ଶ୍ରୀ ବିଲ ଲକ୍ଷେଶ୍ୱର ମହାଦେବଙ୍କ ପୀଠ ଭାବରେ ବେଶ୍ ପ୍ରସିଦ୍ଧ। ଆଖପାଖ 10ରୁ 15ଟି ମୌଜାର ଲକ୍ଷେଶ୍ୱର ମହାଦେବ ହେଉଛନ୍ତି ଇଷ୍ଟଦେବ। ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ଉତ୍ପତ୍ତି ସମ୍ବନ୍ଧରେ ଜନସାଧାରଣ ବିଭିନ୍ନ ମତପୋଷଣ କରିଥାନ୍ତି। 1965ରୁ 1970 ମସିହା ସମୟରେ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କର ପୀଠରେ ଜନୈକ ବଙ୍ଗାଳୀ ବାବା ଅବସ୍ଥାନ କରୁଥିଲେ। ସେହି ସମୟରେ କେବଳ ମନ୍ଦିର ଓ ଦକ୍ଷିଣ ଦିଗରେ ରୋଷଘର ଥିଲା। ବଙ୍ଗାଳୀ ବାବା ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ ପାଦରେ ଚାଲି ଚାଲି ଯାଇ ଭକ୍ତମାନଙ୍କଠାରୁ ମନ୍ଦିର ନିମିତ୍ତ ଅର୍ଥ ଓ ଦ୍ରବ୍ୟ ସଂଗ୍ରହ କରି ବର୍ତ୍ତମାନର ମୁଖଶାଳା ଓ ସଂଲଗ୍ନ ମଣ୍ଡପ ନିର୍ମାଣ କରିଥିଲେ। 1975ରୁ 80 ମସିହା ସମୟରେ ତତ୍କାଳୀନ ସାଂସଦ ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କାଙ୍କ ପୌରାହିତ୍ୟରେ ମନ୍ଦିର ପରିସରରେ ଶ୍ରୀରାମଚରିତ ମାନସ ପରାୟଣ ଆରମ୍ଭ ହୁଏ ଏବଂ ପରେ ପରେ ଯଜ୍ଞ ମଣ୍ଡପ ଏବଂ ଶ୍ରୀରାମ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହୁଏ। ଏହା ସହିତ ମନ୍ଦିରକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇଥିଲା। ପରେ ପରେ ରାଜ୍ୟ ସରକାରଙ୍କର ଦେବୋତ୍ତର ବିଭାଗ ଅଧୀନରେ ଟ୍ରଷ୍ଟ ଗଠନ ହୁଏ। ଏହି ଟ୍ରଷ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସେମାନଙ୍କର ଶ୍ରମ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସହଯୋଗ ଯୋଗୁଁ ଆଜିର ସୁଭୂଷିତ ମନ୍ଦିର ପ୍ରାଙ୍ଗଣ। ବର୍ତ୍ତମାନର ପରିବେଶ ତୁଳନାରେ ସେ ସମୟରେ ମନ୍ଦିରର ଦୃଶ୍ୟ ଓ ପରିବେଶ ସମ୍ପୂର୍ଣ୍ଣ ଅଲଗା ଥିଲା। ସବୁଜିମା ପରିପୂର୍ଣ୍ଣ ଥିଲା। ଶସ୍ୟପୂର୍ଣ୍ଣ କେଦାର ଓ ଅମ୍ରକୁଞ୍ଜ ମଧ୍ୟରେ ମନ୍ଦିରର ଅବସ୍ଥିତି ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି କରେ। ଶାନ୍ତ, ସୌମ୍ୟ ପ୍ରାକୃତିକ ପରିବେଶରେ ନୈସର୍ଗିକ ଆନନ୍ଦ ଓ ମନ ମଧ୍ୟରେ ଭକ୍ତି ପ୍ରଦାୟକ ଭାବାବେଗ ସୃଷ୍ଟି କରେ ଓ ଶ୍ରୀ ବିଲଲକ୍ଷେଶ୍ୱରଙ୍କ ନାମରେ ଯଥାର୍ଥତା ଓ ମହିମା ପ୍ରତିପାଦନ କରେ। ଶ୍ରୀ ଲକ୍ଷେଶ୍ୱରଙ୍କ ଦୈନନ୍ଦିନ ରୀତିନୀତି ସହ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇଥାଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି, ଜାଗର ଯାତ୍ରା, ଦୋଳଯାତ୍ରା, ଅକ୍ଷୟ ତୃତୀୟା, ବିଷୁବ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଓ ଚନ୍ଦନ ଯାତ୍ରା ପ୍ରଭୃତି ଉଲ୍ଲେଖଯୋଗ୍ୟ। ଦୋଳ ପୂର୍ଣ୍ଣିମା ସମୟରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କୁ ଅରିଲୋ ମେଳନରେ ବେନମ୍ବରୀ ଠାକୁର ହିସାବରେ ଗ୍ରହଣ କରିବା ତାଙ୍କର ବିଶେଷତ୍ୱ ପ୍ରତିପାଦନ କରେ। ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ଅନ୍ୟତମ ଆକର୍ଷଣ ହେଉଛି ଠାକୁରଙ୍କର ପ୍ରସାଦ। ମନ୍ଦିରରେ ପ୍ରସ୍ତୁତ ଅନ୍ନ, ଡାଲମା ଓ ଖଟାର ସ୍ୱାଦ ଆତ୍ମାକୁ ଶାନ୍ତି ଦିଏ। ଓଙ୍କାରଯୁକ୍ତ ଆପଣ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବଶମ୍ଭୁ। ହେ ତ୍ରିଗୁଣାତ୍ମକ ସଦାଶିବ, ଆପଣ ଅନନ୍ତ, ଅସୀମ, ଅବର୍ଣ୍ଣନୀୟ ଏବଂ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବ୍ୟାପ୍ତ ବ୍ୟୋମକେଶ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ମହିମା ଅପାର। ଯେଉଁମାନେ ଭକ୍ତିପୂର୍ଣ୍ଣ ହୃଦୟରେ ତାଙ୍କର ଶରଣାଗତ ହୁଅନ୍ତି, ସେମାନେ ନିଶ୍ଚିତ ତାଙ୍କର ଅପାର କରୁଣା ଲାଭ କରନ୍ତି। ଆପଣଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। Bureau report, live life Odia.